ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଏବେ ଦୁବ ତୋଳିବା ନା। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଜି ରବିବାର, କାମ ସରିନି। ତଳେ ସବୁ ଯାହା ଘର ଝାଡ଼ୁ ପୋଛା କରିଦେଇକି ଆସିଛି। ଆଉ ଏବେ ଝିଅକୁ ଟିକେ ଫୁଲ ଆଉ ଦୁବ ଟିକେ ଏଇଠି ତୋଳିକି ଦେଇଦେବି। ଯେହେତୁ ରବିବାର, ସେ ବି ଟିକେ ଲେଟ୍ରେ ଉଠିଲା ନା, ମୁଁ ବି ଟିକେ ଲେଟ୍ରେ ଉଠିଲି, କାମ ସରିନି। ଆଉ ଏଠି ଟିକେ ଦୁବ ଦେବି ଆଉ ଟିକେ ଫୁଲ ତୋଳି ଦେଇଛି। ସେ ଗାଧେଇକି ପୂଜା କରିବ। ମୁଁ ପୁଣି ଜାଣିଛନ୍ତି, ଆଜି ରବିବାର ଯେହେତୁ ଟିକେ ଏସବୁ ଲାଟ୍ରିନ୍ ବାଥରୁମ୍ କାମ। ଏଇଟା ଦୁବ। ଆଉ ଦେଖନ୍ତୁ କେଉଁଥିରେ ନେଉଛି ଫୁଲ। ଆଜି ଦୁଇଟା ଚମ୍ପା ଫୁଲ ହେଇଛି। ତଳେ ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ଉପରେ ଗେଣ୍ଡୁ ଫୁଲ ଆଉ ଚମ୍ପା ଫୁଲ। ଏଇଟା ଗୋଟେ ପ୍ରକାରର ଗେଣ୍ଡୁ ଫୁଲ ଏବେ ଫୁଟୁଛି, ଏଇଠି ଅଛି, ତୋଳୁଛି। ଆଉ ଯେହେତୁ ରବିବାର, ମୁଣ୍ଡ ଧୋଇବି, ଗାଧେଇବି କହୁଥିଲି। କାଲି ପାଣି ଢାଳି ଦେଇଥିଲି, ଆଜି ଥଣ୍ଡା, ତଣ୍ଟି ଫାଟି ସବୁ ବଥା ହେଇଛି, ମୁଣ୍ଡ ଧୋଇବିନି। ଯିବା ତଳେ କ'ଣ କାମ ହେଉଛି, କାମ କରିବି, ତାପରେ ଗାଧେଇବି। ବଢ଼ିଆ ତୁଳସୀ ଗଛଟେ ହେଇଛି। ଚାଲନ୍ତୁ ଯିବା ତଳକୁ। ଝିଅ ଗାଧେଇ ଗଲାଣି, ସେ ଗାଧେଇକି ଆସିବ, ପୂଜା କରିବ। ମୁଁ ତାପରେ ଦୁଇଟା ଲାଟ୍ରିନ୍ ବାଥରୁମ୍ ଦୁଇଟା ସାରା ସଫା କରିବି। ମୁହଁ ଫୁହ ଫୁଲି ହେଇଛି, ଥଣ୍ଡା ହେଇଛି। ଏଇଠି ଲାଗେ ଲାଗେ ମୁଣ୍ଡ ଧୁଆ ହେଇଗଲା ନା, ଆଉ ସେଇପାଇଁକା ଥଣ୍ଡା ହେଇଛି। ଆଖି ଗୁଡ଼ା ସବୁ ମୋଟା ମୋଟା ପଡ଼ୁଛି। ବାବୁ ତାଙ୍କର ବାହାରିକି ପଳେଇଲେଣି। ଆମର ଏଇଠି ରହିଛି ଫୁଲ ଆଉ ଦୁବ। ଏତିକି ଫୁଲ, ତାର ପୂଜା କରିବ। ଯାଉଛୁ, ଗାଧେଇକି ଆସେ। ଗାଧେଇକି ଆସିଲା ପରେ ପୁଣି ନେକ୍ସଟ କଥା ହେବା। କ'ଣ କରୁଛୁ? ଗାଧୁଆ ପାଧୁଆ ସାରିକି ଆମର ଚାଲିଛି ବ୍ରେକଫାଷ୍ଟ।
Morning breakfast.
ବାସି ପୁରୀ।
Pizza.
Pizza burger.
Round shape pizza. Sorry, triangle shape pizza. ଏଇଟା ପିଜା। ଟେଷ୍ଟି।
ନା ନା, ସେମିତି ନୁହେଁ, ମୋ ଝିଅ ମଜା କରୁଛି। ଆମର କାଲି ହେଇଥିଲା ପୁରୀ, ବାସି ପୁରୀକୁ ଚା, ତା ସାଙ୍ଗରେ ଚିତଉ ପିଠା। ପୁରୀ ହେଲେ, ପରଟା ହେଲେ ମୋ ଝିଅର କମ୍ପଲସରି ଚା, ନହେଲେ ସେ ଚା ପିଇବାକୁ ବାହାରେନି। ସେଥିପାଇଁ ବସିକି ମା ଝିଅ ବସିକି ଖାଉଛେ। କେଉଁମାନେ ଖାଇବ ପଳେଇ ଆସ। କାଲି ବାଟିକି ରଖିଥିଲି ଚିତଉ ପିଠା, ପିଠା ନୁହେଁ, ଚାଉଳ ନଡ଼ିଆ। ଟିକେ ଚିନି ପକେଇ କରିଦେବ, ବଢ଼ିଆ ହେଇଯିବ। ପୁରୀ ଗୁଡ଼ା ଅଲଣା ଲାଗିବ।
ହଁ, ତୁ ଅଲଣା କହିଥାନ୍ତୁ।
ପୁରୀ ଟିକେ ଲୁଣ କମିଯାଇଛି ନା, ଅଲଣା ଲାଗୁଛି, ଭଲ ଲାଗୁଛି।
କାଲି ହେଉଛି ମିଠା ଲାଗିବ, ଜଣା ପଡ଼ିଲାନି।
ଏମିତି ଥରେ ନଡ଼ିଆ ଚାଉଳ ବାଟିକି ପିଠା କରି ଖାଆନ୍ତୁ, ବଢ଼ିଆ ଲାଗିବ। ମୁଁ ଖାଇଦିଏ, ଖାଇସାରିଲେ କଥା ହେବା। ସେ ଫୁଲ ଗଛରେ ଏ ନଡ଼ିଆ ବାହୁଙ୍ଗି ଝାଙ୍କିକି ଫୁଲ ଗଛ ଗୁଡ଼ା ଖରାପ କରିସାରିଲାଣି। ଏ ପୁଦିନା ଗଛ ବି ଅଛି, ଫୁଲ ଗୁଡ଼ା ଏବେ ବି ଫୁଟୁଛି। ଦୁଇଟା କାହା ବାଡ଼ିକୁ ଯିବୁ ଫୁଲ ଆଣିବାକୁ, ସେ ନଡ଼ିଆ ଗଛ ଆସିକି ଯାତ୍ରା କରୁଥିଲା, ତାକୁ କାଟିକି ଏଇଠି ପକେଇ ଦେଇଛି। କାମ ସବୁବେଳେ କାମ। ବାବୁ ତାଙ୍କର ଉଠିବେ ମାନେ ତା ସିଏ କିଛି କାମ ଆଉ ଦେଖିବାର ନାହିଁ। ନା, ଗଛଟା ଲଗେଇଛି ବୋଲି ସିନା ଫୁଲଟେ ହେଉଛି, କାହା ବାଡ଼ିକୁ ଯାଇତେ ପଡ଼ୁନି। ହଁ, ଟିକେ କରିବା କି ଦେଖିବା ନା, ସେ ସିଧା ଉଠିବେ, ତାଙ୍କର ଗାଧୁଆ ପାଧୁଆ ସାରି ଚାଲ ମନ୍ଦିର। ବାବା, ଗୋଟେ ପୁଦିନା ଗଛ ଲଗେଇଥିଲି, ସେ ମାତିକି କେତେ ବାଟ ହେଇଛି। ଆରେ ଇଆଡ଼େ ଇଆଡ଼େ ହେଇଛି, ଦେଖିବା। ବାବା, ତ ବିଶ୍ୱ ବ୍ରହ୍ମାଣ୍ଡ ହେଇଗଲାଣି ମାଲୋ ମା। ଦେଖୁଛ ନା? ଦେଖିଲେ ସାଙ୍ଗମାନେ, କେତେ ବାଟ ହେଇଛି ଦେଖନ୍ତୁ ପୁଦିନା। ଏବେ ଖରାଦିନେ ପୁଦିନାକୁ ବାଟିକି ସରବତ କରି ଖାଇବ, ବଢ଼ିଆ ଲାଗିବ, ପେଟ ଥଣ୍ଡା ବି ରହିବ। ଏଡ଼େ ଏଡ଼େ ମାଟି ଗୋଟା ହେଇଗଲାଣି। ୱାଓ, ଗୋଟେ ଭେଣ୍ଡି ଏଇଠି ଭେଣ୍ଡି ବି ହେଇଥିଲା। ସେ ଆଉ କୁହନ୍ତୁନି, ଯାହା ଭେଣ୍ଡି ହେଲା ଗଛ ଲଗେଇଥିଲି, ଅଣ୍ଡ୍ରା ଭେଣ୍ଡି ହେଲା, ଅଣ୍ଡ୍ରା ଫାଳକ ଯାକ ତାର ପୁଦିନା ମାତିକି ବଢ଼ିଆ ସେ ହେଲାଣି।
ଏ ଫୁଲ ଗଛ ତ ଆଉ ଅଳ୍ପ ଦିନ ପରେ ମରିଯିବ, ଫୁଟି ସାରିଲାଣି ନା। ଆଉ ଏଠି ଲଗା ହେଇଛି ଲିଲି ଗଛ, ଲିଲି ନା ରଜନୀଗନ୍ଧା କ'ଣ ଗୋଟେ ପୋତିଛି ମୋ ଝିଅ, ତାର ହେଲାଣି ଏମିତିକା। ଆଉ ଘରେ ସ୍ତ୍ରୀ ଲୋକମାନେ ଯେକୌଣସି କାମ କରିବେ, ସେ କାମ ମାନେ ସକ୍ସେସ୍ ହେବ ହିଁ ହେବ। ଆଉ ଆମର ତ ଜଣେ ସାର୍, ତାଙ୍କ କାମ ଭଲ, ବାହାରେ ସିଏ ଭଲ, ଘର କାମ କହିବୁ ନାହିଁ, ଟାଇମ୍ ନାହିଁ, ହେବନି, କାଲି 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 କରିକି ଆଉ କେଇ ଦିନ ବି ହେବନି କାଲି ତାଙ୍କର। ଟିକେ ସଫା କରିଦେଲି। ଚାଲନ୍ତୁ ଏବେ ଯିବା ଫାଇନାଲ୍ ରୋଷେଇ। ଭେଣ୍ଡି କେତେ ଗଲା ଏଠି? ଆମର ଏଠି ଛାତ ଉପରେ ପାଣିର ସୁବିଧା ନାହିଁ, ଡାଇରେକ୍ଟ ଟାଙ୍କିଟା ଖୋଲିଦେବୁ, ବାସ୍ ହେଇଗଲା। ଏଇଟାରେ କାଟିଲି ନଡ଼ିଆ ଗଛ, କରତ ନା କରତ ନୁହଁ, ଏଇଟା କ'ଣ କୁହନ୍ତି, ହେକ୍ସ କାଟିଲି। ଚାଲନ୍ତୁ, ଖରା କେଉଁ ରେଟ୍ରେ ହେଇଛି ଲୋ ମା, ପ୍ରବଳ ମାତ୍ରାରେ ଖରା। ଲୁଗା ଶୁଖେଇକି କାଟି ଦେଇକି ଗଛ ସବୁ ସଫା କରିଦେଇକି ଆଇଲେ। ପଚାରିବି ମୋ ଝିଅକୁ କ'ଣ ରୋଷେଇ ହେବ, ଆଣିବା ଚିକେନ୍ ନା ମାଛ। ମାମା, ତୁ ଏବେ ଟ୍ୟୁସନ୍ ଯିବୁ? କେତେବେଳେ? ଚିକେନ୍ ଖାଇବୁ ନା ମାଛ ଖାଇବୁ? ତୁ କିଛି ଖାଇବୁନୁ? ପିଠା ବସେଇକି ଯାଇଥିଲୁ ଛାତକୁ, ହେଲା ତାର ସୁହା ହେଇଗଲାଣି ଏଠି। ମୋର ତ ନିଜର ମନେ ନାହିଁ, ବାସ୍ନା ହେଉଛି ବୋଲି ମୁଁ ଆସିକି ଦେଖୁଛି, ମନେ ନାହିଁ। ଏଇଟା ଟିକେ ବେଶୀ କଡ଼ା ହେଇଗଲା, ମାନେ ଏଇ ଚିତଉ ପିଠା ନରମ ନରମ ହେବା କଥା, ଏ ଟିକେ ଲାଲ ହେଇଗଲା। ଆଉ ହଉ, ଏବେ ରୋଷେଇ ଶେଷ। ରୋଷେଇ ସାରିକି ମଜା ଧୁଆ, ଯେହେତୁ ଶୁଖୁଆ ଭାଜିଛି ତା ପାଇଁ ପ୍ରବଳ ମାତ୍ରାରେ ଗନ୍ଧ। ରୋଷେଇ ସରିଲା ପରେ ବି ଆମର ଫ୍ୟାନ୍ ଚାଲିଛି, ଆଡ଼ଜଷ୍ଟିଂ ଫ୍ୟାନ୍ ଚାଲିଛି। ଏବେ ବାସନ ଫାସନ ଧୋଇଦେବି, ଆଉ ଆମର ଟିକେ ରୁମ୍ ସ୍ପ୍ରେ ପକାଇବାକୁ ପଡ଼ିବ। ବାବୁ ସେ ଗାଳି ଦେବେ, କୁହନ୍ତୁନି, ଧାରଣା ବାହାରେ। ଆମର ଡାଲମା ହେଇଛି, କାଲିକା ଡାଲମା ରଖିଛି, ଯେଉଁ କହୁଛି ନା ଟିକେ ଖାଲି ବାବୁ ଖାଇବେ ତ। ଆଉ ଏଠି କୁନ୍ଦୁରି ଆଳୁ ଭାଜିଛି, ଆଉ ଛତୁଟା ଆଜି ଅଲଗା ପ୍ରକାର ଆଣିଛି, ମାନେ ଇଏ କରିକି ଅଦା ମସଲା ଦେଇକି। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଛତୁଟା ଅଦା ମସଲା ଦେଇକି ରାନ୍ଧିଛି, ବଢ଼ିଆ ଦେଖନ୍ତୁ କଷା କଷା କରିଛି। ଆଉ କୁନ୍ଦୁରି ଆଳୁ ଭଜା। ଡାଲମାଟା ଫ୍ରିଜରେ ଅଛି, ବାବୁ ତ ଏକଲା ଖାଇବେ ନା, ତାଙ୍କ ପାଇଁ ଟିକେ ଡାଲମାଟା ଗରମ କରିବି ସେତେବେଳେ ଖାଇଲା ବେଳେ, ଏବେ ନୁହେଁ। ଆଉ ମୋ ଝିଅ ତାର କହିଲା କିଛି ଖାଇବନି ଆଇଁଷ। ମୋର ଏଇଠି ଭାତ ରାନ୍ଧିକି ପଖାଳ ଦେଇଛି, ମୁଁ ଖାଇବି ପଖାଳ, କାହିଁକି ନା ତା ପାଇଁ ହେଇଛି ଏଇ ଜିନିଷଟି ଶୁଖୁଆ ପାଣି। ଆଉ ଏଇଠି ଭାତ ତାଙ୍କର ରହିଛି, ବାପ ଛୁଆ ଖାଇବେ। ତାପରେ ବି ଆମର ଏଇଠି ଅଛି ଓଉ ଖଟା। ଓଉ ଖଟା ମାନେ କାଲି ହେଇଥିଲା ସାଧାରେ ନା, ସେଥିପାଇଁ ଟିକେ ଏମିତିକା ଓଉ ଖଟା। ବାସ୍, ଗ୍ୟାସ୍ରେ ସବୁ କାଢ଼ି ଦେଇଛି। ଏଗୁଡ଼ା ସବୁ ପୁରା ଟୋଟାଲି ଧୁଆ ହେବ, ନ ଧୋଇଲେ ଆଉ ରଖିବେନି ଅବସ୍ଥା। ଆଉ ସମସ୍ତେ କେମିତି କାମ କରନ୍ତି? ରୋଷେଇ କରିସାରିକି ଯାହା କଥା ହେଇଥିଲି ସାଙ୍ଗମାନେ, ଆଉ ତ କଥା ହେଇନି। ଆଉ ଖିଆପିଆ ସରିଲା ପରେ ଶୋଇପଡ଼ିଥିଲେ। ସମସ୍ତେ ଜାଣିଛନ୍ତି ଖରା ଦିନ ଯେହେତୁ ଏତେ ଜୋରେ, ଆଜି ଗୋଟେ ଦିନ ଛୁଟି। ଶୋଇପଡ଼ିଥିଲେ, ଉଠିକି ପୁଣି ଧୂପ ଫୂପ ଦେଇକି, ଝାଡ଼ୁ ମାରିକି ଧୂପ ଦେଇକି ଏବେ ଚା ପିଆ ହେବ। ଘରେ କେହି ନାହାନ୍ତି, ଝିଅ ବି ପଳେଇଛି, ବାବୁ ପଳେଇଛନ୍ତି। ବାସନ ଫାସନ ସବୁ ରଖିଦେଇଛି, ରୋଷେଇ ଘର ପୁରା କ୍ଲିନ୍। ଟିକେ ଚା ବନା ହେବ, ଧୂପ ଦିଆ ହେଇଯାଇଛି। ଠାକୁର ଦର୍ଶନ କରିଦିଅନ୍ତୁ, ଜଗନ୍ନାଥ। ଏପଟେ ଠାକୁର ଘର ଲାଇଟ୍ ଜଳୁଛି ଯେଉଁଟା ଆମର, ସେଇଟା ଠାକୁର ଘର ଚୁନି ଲାଇଟ୍ ଜଳୁଛି। ଆଉ ଏଠି ଜଗନ୍ନାଥ ଅଛନ୍ତି। ଆଉ ଏବେ କାମ କ'ଣ, ଚା ପିଇବି। ଲୁଗାପଟା ତକ ପଡ଼ିଛି, ସବୁ ସଜଡ଼ା ହେବ। ଫିଲ୍ଟରରୁ ପାଣି ଭର୍ତ୍ତି କରିଦେଇଛି। ଏଠି ଆମର ଫିଲ୍ଟରଟା ଏଇଠି, ଏକ୍ୱାଗାର୍ଡ଼, ସରି ଫିଲ୍ଟର କହୁଛି। ପାଣି ଏଠି ଲୋଡ଼୍ କରିଦେଇଛି, ଆଉ ଥରେ ଲୋଡ଼୍ ହେଲେ ଆଉ ଟିକେ ବୋତଲରେ ଭର୍ତ୍ତି ହେଇଯିବ। ଆଉ ଏବେ କ'ଣ ଟିଭି ଚାଲିଛି, ଘରେ କେହି ନାହାନ୍ତି।
ଲୁଗାପଟା ତକ ଟିକେ ଚଉତା ହେବ, ଚା ପିଆ ହେବ, ତାପରେ ପୁଣି ରାତିଟାରେ ସେଇ ରୋଷେଇ କର, ଖାଅ, ଏଇଆ। ଏଇପଟେ ଫ୍ୟାନ୍ଟା ଭଲ ବୁଲେନି ନା, ଆରେ ଏଇ ଟିକେ ଡାଇନିଂ ପାଖରେ ବସିକି ଏଇଠି ନା ଚଉତି ଲୁଗାପଟା ପକେଇ ଦେଇଛି, ଏଠି ସବୁ ପକେଇ ଦେଇଛି। କେଡ଼େ ଗଲା ଏଠି ଚଉତିବି, ଚଉତିକି ରଖିବି। ଏଠି ପଡ଼ିଛି, ଟିଭି ଚାଲିଛି। ଆଉ ସମସ୍ତେ ଚା ପିଇଲେଣି ନା? ମୁଁ ଧୂପ ଦେଇକି ଆସି, ବାବୁ ଆଜି ପଳେଇଛନ୍ତି ଜଲ୍ଦି, ଚା ପିଇନାହାନ୍ତି। ମୁଁ ଯାଉଛି ଚା ବନେଇକି ପିଇବି। ଆଉ ଏମିତି କଥା। ଆଉ କ'ଣ, ଶୁଖୁଆ ପାଣି ଯେ ପଖାଳ ଭାତ ଖାଇ ଦେଇଛି, ବୋଧେ ମୁହଁ ଖୋଲି ଦେଇଛି। ଶୋଇକି ଉଠିକି ଭାତ ପାଣି ଢାଳି ଦେଇଥିଲି, ସେ ଶୁଖୁଆକୁ ଚକଟି ଖାଉଥିଲି। ଭାତ ଖାଇବାନେ ମାନେ ବହୁତ ଦିନର ଶାନ୍ତି ମିଳିଯାଇଛି। ଶୁଖୁଆ ଭାତ, ଲୋକ ଚିକେନ୍ ମଟନ୍ ଖାଇଲେ ଏତେ ଖୁସି ହେବେନି, ଆମର ମା ଝିଅ ଟିକେ ଶୁଖୁଆ ଖାଇ ଦେଇଛି ଆଜି। ଏମିତିକା କଥା। ଚାଲନ୍ତୁ, ଲୁଗାପଟା ସବୁ ସଜାଡ଼ି ଦେବି, ତାପରେ ଚା ପିଇବା, ତାପରେ ନେକ୍ସଟ କଥା ହେବା। କେଜାଣି, ଯେତେବେଳେ କାମ ନଥାଏ ସମସ୍ତେ କ'ଣ କରନ୍ତି? ମୋର କାମ, ମୁଁ କହିଲି ଯେତେବେଳେ କାମ ନଥାଏ ଲୋକ କ'ଣ କରନ୍ତି? ମୋର ଯେତେବେଳେ କାମ ନଥିବ ମୁଁ କହିବି ମେହେନ୍ଦି ଲଗେଇବି, ଅଳତା ଲଗେଇବି, ନେଲ୍ ପଲିସ୍ ଲଗେଇବି, ଏଇଗୁଡ଼ା ସବୁ କରିବି ବସିକି।
ବାଥରୁମରେ କ'ଣ ଏମିତି ରଖିଲେ ବାଥରୁମ୍ ଆଉ?
ଗ୍ୟାସ୍ କରିବନି। ବସିକି ମେହେନ୍ଦି ଲଗେଇଛି, ଆଉ ଏପଟ କରିବି ପିଛେ ମୁଡ଼ୁ। ଆଉ କାମ ନଥିଲେ ଶୋଇବି। ସନ୍ଧ୍ୟାବେଳେ କାମ ନାହିଁ ମାନେ ଶୁଅ, ନହେଲେ ନାହିଁ। ଯେତେ ରାତି ହଉ ମନେ ପଡ଼ିଯିବ ଅଳତା ଲଗେଇବି। ଆଉ ନହେଲେ ଆଜି ବସିକି ମେହେନ୍ଦି କରୁଛି। ତୁ ତ ଆସିବୁ, ତୋତେ ଟାଇମ୍ ନାହିଁ, କହିଲେ କିରିକିରି କିରିକିରି ହବୁ, କହିବି ହବନି, ଏତେ ବ୍ୟସ୍ତ ବ୍ୟସ୍ତରେ ଏଇନେ ଡିଆଁ ମାରୁଛୁ। ସେଇଥିପାଇଁ କହୁନାହିଁ, ମୋ ନିଜେ ନିଜେ ଯେମିତି ଆସୁଛି ହେଲା ଗାରଉଛି ବସି। ଯେତେବେଳେ ବି ମେହେନ୍ଦି ଲଗେଇବି ମୋର ଘଣ୍ଟେ ଭିତରେ ପାଚିବ। ପାଚିଗଲା ପରେ ଛଡ଼େଇବି, ତାପରେ ରୁଟି। ମୋତେ ଏତେ ଭଲ ଆସେନି ମେହେନ୍ଦି। ହେଇଥିଲା ଏଇଠି, କିନ୍ତୁ ମୋ ପାଇଁ ମୋର ଚଳିବ, ଯେମିତି ଲଗେଇଦେଲେ ହେବ। ଖାଲି ଆଙ୍ଗୁଳି ଗୁଡ଼ା ବି ଲାଲ କରିଦେଲେ ଭଲ ହେବ। ସବୁ ବଲ୍ ଗୁଡ଼ା ବନ୍ଦ କରିକି ଖାଲି ଦୁଇଟା ବଲ୍ ଚାଲିଛି ନା, ଟିକେ ଅନ୍ଧାରିଆ ଅନ୍ଧାରିଆ ଦିଶୁଛି। ଖାଇବୁ କ'ଣ?
ନା, ଟିକେ ଗୁପଚୁପ ଖାଇଥିଲେ, ପାମ୍ପଡ଼ି ଗୁପଚୁପ ଏଥିରେ ବସୁନାହାନ୍ତି ନା।
ହୁଁ।
ଏକୁଟିଆ କ'ଣ ଖାଇବି?
ନେଇ ଆସିଲୁନି ଘରକୁ।
ଆଳୁ ଫୁଲେଇ ଦବ ନା, ଚଟଣି ଫଟଣି ଲାଗି 40 ଟଙ୍କା ଗୋଟେ ପ୍ଲେଟ୍।
ହଁ ନା।
ଭଲ ଲାଗୁଛି।
ମୋ ମେହେନ୍ଦି କେମିତି ହେଇଛି ଦେଖ।
ଭଲ ଲାଗୁଛି। ନଉନ, ସେ ରାସ୍ତା କଡ଼ରେ ବସୁନାହାନ୍ତି ଗୋଟେ କ୍ୟାପ୍ ପିନ୍ଧିକି।
ହୁଁ।
ପାମ୍ପୁଡ଼ି ଚାଟ୍, ଦହି ପାମ୍ପୁଡ଼ି ଏସବୁ ବନଉଛି, ଦହି ପୁରୀ।
ଦହି ପୁରୀ, ଦହି ପାମ୍ପୁଡ଼ି, ଗୁପଚୁପ ଦେଖିକି ଆସିଛି, ମୋତେ ବର୍ଣ୍ଣନା କରୁଛୁ। ମୋତେ ବର୍ଣ୍ଣନା, ମୁଁ ଗୋଟେ ଷ୍ଟଲ୍ ଘୋଡ଼େଇ ପଡ଼ୁଛି, ମୋତେ ନାଇଟି ସହ ନେଇଯା, ମୁଁ ଠିଆ ହେବି ସାଇଡ଼୍ରେ, ତୁ ଖାଇବୁ। ତାପରେ ଦେଖିବା, ଏଇଟା ଲଗେଇବି, ଘଣ୍ଟେ ପରେ ଧୋଇବି, ଧୋଇ ସାରିକି ରୋଷେଇ କରିବି। ସାଙ୍ଗମାନେ ସମସ୍ତେ ଖାଇସାରିଲେଣି ନା? ରଖିଦିଏ। ଆମର ଏବେ ଖାଇବା ଭାତ। ଦିନ ଖାଇଥିଲି ପଖାଳ, ଏବେ ଖାଇବି ଭାତ। ସାର୍ ତାଙ୍କର ଖାଇସାରିଲେଣି। ଟିକେ ଟିଭିଟା ବନ୍ଦ କରିଦିଅ ତ। ଝିଅକୁ ପଚାର, ତମ ଫୋନ୍ ଦବ କି ନାହିଁ ପଚାରୁନ।
ବାବା, ଫୋନରୁ କାମ ସରିଲାଣି ନା ବାବା?
ସେ ତାର ପଢୁଛି, ଖାଉନି।
ଏ ଘରେ ନା ସେ ଘରେ?
ମଝି ଘରେ ସେଇଠି ଅଛି, କାନରେ ଦେଇଛି, ଯା ପାଖକୁ ଯାଅ। ହବନି, କହିପାରିବେନି କିଛି କଥା, କହିପାରିବନି ନା? ନ କୁହ, ମୁଁ ଖାଇକି ଯାଉଛୁ। ଭାତ ଏବେ ଖାଇବା ପାଇଁ ଏତେ ଇଚ୍ଛା ହେଉନି, କାହିଁକିନା ଶୁଖୁଆ ଭାତ ହଜମ ନାହିଁ। ଯାହାହେଲେ ବି ରାତିରେ ନ ଖାଇଲେ ବେଶୀ ରାତି ହେଲା ବେଳକୁ ଭୋକ ଲାଗିବ। ଦିନରେ ପଖାଳ ଖାଇଥିଲି, ଆଉ ମୋ ଝିଅ ତାର ତା ବାପା ଭାତ ଛାଡ଼ିଗଲେ, ସିଏ ଖାଇଲା। ତାଙ୍କ ଦେହ ଭଲ ନାହିଁ କହିକି ମୁଁ କହିଲେ ମୁଁ ଭାତ ଖାଇପାରିବିନି, ଛାଡ଼ିଦେଇଗଲା। ଏତିକି ଭାତ ତ ମୋ ଝିଅ ଖାଇଲା। ଆଉ ଯଦି ଟିକେ ଭାତ ଥିଲା ଖାଇଦେବି। ଟିକେ ଛତୁ ତରକାରୀ, ଆଚାର, ଭଜା। ଯାହାହେଲେ ଟିକେ ଖାଇଦେବା କଥା। ମୁଁ ନିହାତି ଏଇଟା ନହେଲେ ହେବନି, ସେଇଟା ନହେଲେ ହେବନି, ସେମିତି କିଛି ନାହିଁ। ଯଦି ରୁଟି ଥିବ, ତରକାରୀ ନଥିଲେ ବି ଚିନି ପାଣି ଦେଇ ଖାଇ ହେଇଯିବ। ଆଉ ସମସ୍ତେ ଖାଇଦିଅନ୍ତୁ, ମୁଁ ବି ଖାଇସାରିଲିଣି। ଆଉ ଟିକେ ଅଛି ଭାତ, ଯାଉନାହାନ୍ତି ଏ ପ୍ଲେଟ୍ ଟିକେ ଭାତ ଆଚାର ଏଇଟା। ଆମେ ଏମିତି ଆଚାର ଖାଇବାକୁ ଭଲ ପାଏନି, କିନ୍ତୁ ଟିକେ ଆଚାର ଆଣିଛି ଏଇଥିପାଇଁ ଭାତ ଗୁଡ଼ା ଯାଉନି, ଇଚ୍ଛା ଲାଗୁନି ଖାଇବା ପାଇଁ, ଟିକେ ଖାଇଦେବି ଆଚାର ଦେଇକି। ଆଉ କ'ଣ କହିବି, ସବୁଦିନ ଭଳିଆ ଆଜି ବି କହିବି, ଯେଉଁ ନୂଆ ନୂଆ ସାଙ୍ଗମାନେ ମୋର ସବୁ ଯୋଡ଼ି ହେଉଛନ୍ତି ମୋ ଭିଡ଼ିଓରେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଖାଇଦିଏ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା।